ଏଠି ଦେଖିପାରୁଥିବେ, ଦୁଇଟା ସେନ୍ସର ଦେଇଛି। ଆଉ ଏଠି ବି ଗୋଟେ ସେନ୍ସର ଦେଇଛି, ଏଠି ଗୋଟେ ସେନ୍ସର ଦେଇଛି। ଆଉ ଖୋଲିବା ସିଷ୍ଟମଟା ବହୁତ ଅଲଗା ପ୍ରକାର। ବାଗେଇକି ଖୋଲିବେ, ନହେଲେ ଟୋଟାଲ୍ ଭାଙ୍ଗି ଭୁଙ୍ଗି ଯିବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ହେଇଗଲାଣି ରାତି 10ଟା। ଖୁଡ଼ି ଝୁଅ ସେପଟେ ସବୁ ଶୋଇଲେଣି। ଏବେ ମୁଁ ଆପଣ ଡ୍ରୋନ୍ଟା ଯେଉଁ ଆଣିଥିଲି, ପ୍ରିଭିୟସ୍ ଗୋଟେ ଆପଣ ଦେଖିଥିଲେ, ଷ୍ଟୋରରୁ ଆଣିଥିଲି, ଦେଖିଥିଲେ। ଏବେ ତାକୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି, କ'ଣ କ'ଣ ମିଳିଛି ଗ୍ୟାଜେଟ୍ ଆଉ କେମିତି କ'ଣ ସିଷ୍ଟମଟା, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଡ୍ରୋନ୍ କିଣିବା ପାଇଁ ଚାହୁଁଛନ୍ତି, ମୋ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଟିକେ ଗାଇଡ଼ ଆସିଯିବ, ତାପରେ ଆପଣ ଡ୍ରୋନ୍ କିଣିବେ। ଠିକ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟା ଏଇଠି ସୁଟ୍ ହେବ। ଯେହେତୁ ମୋର ଏଡ଼ିଟିଂ ସିଷ୍ଟମ୍ ଏଠି ଟିକେ ସବୁ ସଫା କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏସବୁ ଥୁଆ ହେଇଛି, ମୋର କ୍ୟାମେରା ଫ୍ୟାମେରା ସବୁ ଥୁଆ ହେଇଛି, ଲାପଟପ୍ ସବୁ, କିପ୍ୟାଡ଼ ସବୁ ଥୁଆ ହେଇଛି। ଆଉ ଚୁଟକିଟାକୁ ସଫା କରିବା। ଏକ, ଦୁଇ, ତିନି। ଆଉ DJI mini 3 drone ଏଇଟା ମୁଁ ଆଣିଥିଲି। ଆଉ ମିନି ପ୍ରୋ ବି ଅଛି। ଏଠି ଟିକେ ପ୍ରାଇସ୍ ଅଧିକା ଥିଲା, ମୋ ବଜେଟ୍ ବାହାରେ ଥିଲା, ମୁଁ ସେଥିପାଇଁ ଆଣିଲିନି। ଏବେ ଆମ ଡ୍ରୋନ୍କୁ ଏବେ ଅନବକ୍ସିଂ କରିବା। ଯେହେତୁ ଷ୍ଟୋର୍ ବାଲା କରିଛନ୍ତି, ସେ ତାଙ୍କର ନିୟମରେ ସେ କଲେ। ଯେହେତୁ ଆମ ଡ୍ରୋନ୍ଟା ଆମେ କରିବା, ପୁରା ମଜା ନେବା। ଦେଖନ୍ତୁ, ଭିଡ଼ିଓଟା ମସ୍ତ ଲାଗିବ, ଟିକେ ନଲେଜ୍ ଆସିଯିବ, କ'ଣ କ'ଣ ମିଳୁଛି କ'ଣ ନାହିଁ, ଟୋଟାଲ୍ ନଲେଜ୍ ଆସିବ। ଟୋଟାଲ୍ ଭୟ କରିବାର ନାହିଁ, ପୁରା ମାଡ଼ି ଚାଲିବେ। ଠିକ୍ ଅଛି, ଚାଲନ୍ତୁ ଅନବକ୍ସିଂ କରିବା। ତ ଛୋଟ କ୍ଲିପ୍ ଗୋଟେ ଆପଣଙ୍କୁ ଦେଖିବାକୁ ଚାହିଁଲି। ମୁଁ କହିଲି କେମିତି କ'ଣ ଭିଡ଼ିଓ ସୁଟ୍ କରୁଛି, ଆପଣ ଦେଖିପାରୁଥିବେ। ହାଇ ପାୱାର ଲାଇଟ୍ ହେଇଗଲା, ସେଥିପାଇଁ ଭିଡ଼ିଓଟା ପୁରା କ'ଣ କଲେ, ପୁରା ଲାଇଟିଂ ହେଇଗଲା, ବାଗ ଲାଗିଲାନି। ଗୋଟେ ଦେଖନ୍ତୁ, ଗୋଟେ ସାଦା ପେପର ତା ଦେହରେ ମାରିକି ରଖିଛି, ଝୁଅରେ ଗୋଟେ କ୍ଲିପ୍ ମାରିଛି। ଦେଖନ୍ତୁ, ସୁଟ୍ କଲାବେଳେ କେତେ କଷ୍ଟ କରିବାକୁ ପଡ଼ୁଛି, ଆପଣ ଦେଖିପାରୁଥିବେ। ବହୁତ କଷ୍ଟ ଭାଇ, ଏମିତି କିଛି ହେଇଯାଇନି ଯେ ମାଗଣା ମାଗଣା। ବହୁତ କିଛି କଷ୍ଟ କରିବାକୁ ପଡ଼େ ୟୁଟ୍ୟୁବ୍ ପାଇଁ, ବହୁତ କିଛି ଭାଇ, ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ପ୍ୟାକେଜିଂ ଏଇଭଳିଆ ପୁରା ଭାଇ ହେଭି ପ୍ୟାକିଂ। ଦେଖିଲେ, ପୁରା ୱେଟ୍ ଅଛି। ଏଇଟା ନିହାତି 3 କିଲୋ ପାଖାପାଖି ହେବ, 3 କେଜି ପାଖାପାଖି ହେବ। ଆଉ ଦେଖିପାରୁଥିବେ, DJI mini 3ର ବ୍ୟାଜିଂ ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ଦେଖାଯାଉଛି ଦିନ ଏତେ ବଡ଼, କିନ୍ତୁ ଭାଇ ବହୁତ ଛୋଟ ତା ଭିତରେ ଖୋଲିଲା ପରେ। ଦେଖିବେ, ଏଇଭଳିଆ ସବୁ ଗ୍ୟାଜେଟ୍ କ'ଣ କ'ଣ ମିଳୁଛି, ଆପଣ ଦେଖି ଦେଉଛି ଖୋଲିକି। ବାସ୍, ଦେଖନ୍ତୁ। ଓ ଭାଇ ସାହେବ, ନୂଆ ଜିନିଷ ଏତେ କଷ୍ଟରେ ଯିଏ କିଣୁଛି ଭାଇ, ତା ଫିଲିଙ୍ଗଟା ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ଲାଗୁଥିବ। ଆଉ ଦେଖିପାରୁଥିବେ, ବଢ଼ିଆ ବ୍ୟାଗ୍ଟା ଭାଇ ଦେଇଛି। ବ୍ୟାଗ୍ଟା ଭାଇ ହେଲା ଭଳିଆ ହେଇଛି, ଦେଖିପାରୁଥିବେ। ଖୋଳଟା ସାଇଡ଼୍ କରିବା ଏବେ। ବାସ୍, ଆ ଦେହରେ କିଛି ନାହିଁ, ଦେଖିପାରୁଥିବେ, ପୁରା ଫାଙ୍କା। ସାଇଡ଼୍ କରିବା। ବାସ୍, କେଉଁ ପଟେ ଖୋଲିବ ଏଇଟା? ବାସ୍, ଏଇପଟେ ଓପନିଂ କରିବା। ବାସ୍ନାଟା ବି ଅଲଗା ପ୍ରକାର ହେଉଛି, ବଢ଼ିଆ ବାସ୍ନା ହେଉଛି, ଦେଖିପାରୁଥିବେ। କେବୁଲ୍, ବାସ୍, ଏଇଟା ବ୍ଲେଡ଼୍ ଅଛି, ମାନେ ପପୁଲାର ବ୍ଲେଡ଼୍, ଦେଖିପାରୁଥିବେ। ବାସ୍, ସାଇଡ଼୍ କରିବା। ଏଇ ଯେ ଏଇଟା କ'ଣ କହିଲେ, ସ୍ପାନର। ଏଇଟା ମାନେ ସ୍କ୍ରୁ ଟାଇପ୍ର ଅଛି, ମାନେ ପପୁଲାରକୁ ଟାଇଟ୍ କରିବେ। ଆଉ ବାସ୍ ଏତିକି। ଏଇଟା କ'ଣ ଜିଲି ଟାଇପ୍ର ଦେଇଛି। ବାସ୍, ଆ ଦେହରେ କିଛି ନାହିଁ। ବାସ୍, ଫାଇନାଲି ଦେଖିପାରୁଥିବେ, ଡ୍ରୋନ୍ ଆସିଲା। ଆଉ କ'ଣ କ'ଣ ଅଛି ଆଉ ଦେଖାଉଛି। ଆକୁ ସାଇଡ଼୍ କରିବା। ଡ୍ରୋନ୍, ରିମୋଟ୍ କଣ୍ଟ୍ରୋଲ, ଏଇଟା ହେଲା ବ୍ୟାଟେରୀ। ଆଉ କମ୍ବୋ ପ୍ୟାକ୍ ବି ଏଇଟା ନେଇଛି ମୁଁ। ଆଉ ଗୋଟେ ମିନି ପ୍ରୋ ଅଛି ଯେଉଁଟା, ସେଇଟା କ'ଣ କହିଲେ, ପୁରା ରିମୋଟ୍, ପୁରା ଡିସପ୍ଲେ ଆସିବ ତା ସହିତ। ଆମର ବଜେଟ୍ ବାହାରିଲା, ମୁଁ କିଣିପାରିଲିନି। ଆପଣ ଯଦି ବଜେଟ୍ ଥିବ, ଆପଣ କିଣିବେ। ଫାଷ୍ଟ ବ୍ୟାଟେରୀ ଆରମ୍ଭ କରିଦେବା, ତାପରେ ଡ୍ରୋନ୍ ଆଡ଼ୁ ଯିବା। ଆଉ ଦେଖନ୍ତୁ, ବାସ୍, ତିନିଟା ବ୍ୟାଟେରୀ ମିଳିଯାଉଛି, ଦେଖିପାରୁଥିବେ। ବାସ୍, ଦେଖନ୍ତୁ, ପୁରା ବ୍ୟାଟେରୀ ୱେଟ୍ ଦେଖିବେ, 249 ଗ୍ରାମ ଏଇଟା ବ୍ୟାଟେରୀ ୱେଟ୍ଟା। ବାସ୍, ଦେଖିକି ଆକୁ କରିବି। ବହୁତ ସଫ୍ଟ ଜିନିଷ ଭାଇ, ମାନେ ଟିକେ ଭୁଲ ଭାଲ ହେଲେ ମାନେ ଟୋଟାଲ୍ ଚାଲିଯିବ। ବ୍ୟାଟେରୀ ଚାର୍ଜ ମୋର ଦୁଇଟା ହେଇଯାଇଛି, ଆଉ ଗୋଟେ ହେବ। ଆଉ ଠିକ୍ ଅଛି, ଆକୁ ସାଇଡ଼୍ କରିବା। ଏଠି ରହିଲା ଜରି, ଏପଟେ ସାଇଡ଼୍ କରିବା। ବାସ୍, DJI ରିମୋଟଟା ଦେଖନ୍ତୁ ଭାଇ, ପୁରା ତାଗଡ଼ା ରିମୋଟ ହେଲା ଭଳିଆ ହେଇଛି ଭାଇ, ବୁଝିପାରିଲେ? ବାସ୍, ରିମୋଟ ଦେଖିବେ, ପୁରା ପ୍ରିମିୟମ୍ ହେଲା ଭଳିଆ ହେଇଛି ଭାଇ। DJI quality ଜିନିଷ ଭାଇ। ବାସ୍, ଓ ଭାଇ ସାହେବ, ଆସିଗଲା ଦେଖନ୍ତୁ। ଆକ୍ଚୁଆଲି ମୁଁ କିଣିଲା ପରେ ଟ୍ରାଏ ବି କେବେ ଉଡ଼ିଆ, ଯେତେବେଳେ ଉଡ଼େଇବେନି, ୟାକୁ ଫ୍ଲାଏ କରିବେ, ବଡ଼ ଏରିଆରେ ଦେଖି ଫ୍ଲାଏ କରିବେ, ନହେଲେ ଟୋଟାଲି ଅସୁବିଧା ହେଇଯିବ। ଡ୍ରୋନ୍ଟା ବହୁତ ସେନ୍ସିଟିଭ୍, ମାନେ ଟିକେ କେଉଁଠି ବାଜିଲେ ଭାଙ୍ଗି ଭାଙ୍ଗି ଯିବ। ଆପଣ ଦେଖିଲେ ଡ୍ରୋନ୍, ରିମୋଟ୍ ଆଉ ବ୍ୟାଟେରୀ। ଏପଟେ ଦେଖିପାରୁଥିବେ କେବୁଲ୍। ଦେଖନ୍ତୁ, କେବୁଲ୍ ତିନିଟା ଦେଇଛି, type C to type C। ଆଉ ଗୋଟେ ହେଲା ଏଇଟା କ'ଣ, ଏଇଟା କ'ଣ କୁହନ୍ତି? ଏଇଟା ଟାଇପ୍ ସି। ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଚାର୍ଜର ଇଏରେ ଗୁଞ୍ଜା ହେବ। ଆଉ ଠିକ୍ ଅଛି, ଏଇଟା ଭାଇ ଅଛି ଟାଇପ୍ ସିରୁ ଆପେଲ୍। ଠିକ୍ ଅଛି, କେବୁଲଟା ଏଇଟା ରିମୋଟ୍ ରହିବ। ଏଠି ଦେଖନ୍ତୁ, ଏଇଠି ରିମୋଟ୍, ଏଇ ରିମୋଟ୍ ପଛରେ ରହିବ ଏଇଠି। ଏଇଟା ମୋର ଲାଗିଛି, ଟାଇପ୍ 2 ଲାଗିଛି। ଠିକ୍ ଅଛି, ଏତିକି ଜିନିଷ ମିଳୁଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଡ୍ରୋନ୍, ଏଇଟା ଇଏ କ'ଣ କହିଲେ ପଙ୍ଖା, ଯେଉଁ ଫ୍ୟାନ୍ଟା ନୁହଁ, ଫ୍ୟାନ୍ ପକ୍ଷୀ ଏଇଟା ଦେଖିପାରୁଥିବେ। 1 2 2 4 4 2 6, ବାସ୍ 6ଟା ଫ୍ୟାନ୍। ଗୋଟେ ଏଇଟା ହେଲା ସ୍ପାନର, ମାନେ not ଫଟ୍ ଖୋଲିବା ପାଇଁ ଏଇଟା ଅଛି। ଆଉ ଏତିକି ଜିନିଷ DJI ଦେଖିପାରୁଥିବେ, ମାନେ ହେଲା ଭଳିଆ ଦିନ ହେଇଛି ଭାଇ। ଦେଖନ୍ତୁ ଗିମ୍ବଲଟା ମୁଁ ଖୋଲୁଛି। ଏଇଟା ଭାଇ ସବୁଠୁ ଡେଞ୍ଜର ଜିନିଷ। ଯେତେବେଳେ କାଚଟା ଖୋଲିବେନି, ଆର ଯେଉଁ ଡ୍ରୋନ୍ଟା ରହିଛି, ଏଇଟା ସବୁଠୁ ଡେଞ୍ଜର ଜିନିଷ। ବାଗେଇକି ଖୋଲିବେ, ନହେଲେ ଟିକେ କେଉଁଠି ଗିମ୍ବଲ ହଲିଗଲେ ସରିଗଲା କାମ, ପାଠ ଶେଷ ଆର। ଆଉ ଟେକ୍ନିକ୍ ଦରକାର। ଆକ୍ଚୁଆଲି ଗିମ୍ବଲଟାର ବହୁତ ସେନ୍ସିଟିଭ୍, ଆଉ ଦେଖିକି ଖୋଲିବେ। ବାସ୍ ଟେକ୍ନିକ୍ଟା ବତାଉଛି ଦେଖନ୍ତୁ। ବାସ୍ ଏଠି ଗୋଟେ କ୍ଲିପ୍ ଦିଆହେଇଛି, ଆଉ ଏପଟେ ଗୋଟେ ଲକ୍ ଅଛି। ବାସ୍ ଆକୁ ଧରିବେ, ବାସ୍ ପ୍ରଥମରେ ଏଇଠି ଧରିବେ, ଏଇଠି ତଳ ଆଡ଼ୁ ଦେଖନ୍ତୁ, ତଳ ଆଡ଼ୁ ଧରିଲେ ବାସ୍ ଟିକେ ଏଇଠୁ ଏଇଠି ପୁସ୍ କରିବେ, ମାନେ ଉଠେଇବେ ଉପରକୁ, ଟିକେ ନେଉ ଜଷ୍ଟ ଉପରକୁ ଉଠେଇବେ, ବାସ୍ ଧୀରେ କିନି, ବେଶୀ ଦରକାର ନାହିଁ। ବାସ୍ ଖୋଲିଲା। ଦେଖନ୍ତୁ ବହୁତ ସେନ୍ସିଟିଭ୍ ଭାଇ, ଟିକେ କେଉଁଠି ହାତ ବାଜିଗଲା ସରିଗଲା ପାଠ। ଆଉ ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ତା ଭିତରଟା। ମାନେ ମୁଁ ମାନେ ଜରି ବି ତାକୁ ଖୋଲିନି, ଦେଖିପାରୁଥିବେ ପ୍ଲାଷ୍ଟିକ୍ ଟୋଟାଲ୍ ଖୋଲିନି, କ୍ୟାମେରା ଦିନ ସେମିତି ଅଛି। ବାସ୍ କାଲି ପୂଜା ହେବ ମୋର, ଡ୍ରୋନ୍ ଆରମ୍ଭ ହେବ। ଆକ୍ଚୁଆଲି ବ୍ୟାଟେରୀଟା ବାହାର କରିଦେଇଛି ମୁଁ, ଚାର୍ଜ ବସେଇଛି, ଟୋଟାଲ୍ ଫୁଲ୍ ହେଲେ ଆରମ୍ଭ ହେବ। ଆଉ ଠାକୁରଙ୍କୁ ଟିକେ ପୂଜା କରିକି। ଆଉ ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଠି ଦେଖିପାରୁଥିବେ ଦୁଇଟା ସେନ୍ସର ଦେଇଛି, ଆଉ ଏଠି ବି ଗୋଟେ ସେନ୍ସର ଦେଇଛି, ଏଠି ଗୋଟେ ସେନ୍ସର ଦେଇଛି। ଆଉ ଖୋଲିବା ସିଷ୍ଟମଟା ବହୁତ ଅଲଗା ପ୍ରକାର, ବାଗେଇକି ଖୋଲିବେ, ନହେଲେ ଟୋଟାଲ୍ ଭାଙ୍ଗି ଭୁଙ୍ଗି ଯିବ। ଟିକେ ନଲେଜ୍ ନେଇଯିବେ, ଠିକ୍ ଅଛି। ଦେଖନ୍ତୁ ପ୍ରଥମତଃ ଦେଖନ୍ତୁ ଏଇଠି ଅଛି, ପ୍ରଥମେ ଏଇ ଓଲଟା ଖୋଲିବେ, ଦେଖିଲେ ଖୋଲିଲା, ଏଇଠି ଦେଖନ୍ତୁ ଓଲଟା ଖୋଲିଲା, ବାସ୍ ରେଡ଼ି। ବାସ୍ ଏଇଟା ଦେଖିବେ, ଦେଖନ୍ତୁ କେତେ ଛୋଟ ଡ୍ରୋନ୍ ଦେଖିଲେ। ବାସ୍ ଏ କାଚଟା ଖୋଲି ନଥିବେ, ଯେତେବେଳେ ଏସବୁ ଖୋଲିପାରିବେ, ଦୁଇ ସାଇଡ଼୍ରେ ସବୁ ତାର ରଡ଼୍ ସବୁ ଖୋଲିପାରିବେ, ତାପରେ ଯାଇକି ଏଇଟା ଗିମ୍ବଲଟା ଖୋଲିବେ, କାଚଟା ଖୋଲିବେ, ଠିକ୍ ଅଛି। ଦେଖିବେ ତ ଗିମ୍ବଲଟା କେଉଁ ଭଳିଆ ହେଇଛି। ବାସ୍ ଟିକେ ଆପଣ ହାଲକା ହାଲକା ଦେଖେଇ ଦେଉଛି ବ୍ୟାଟେରୀଟା କେମିତି କ'ଣ ଇନଷ୍ଟଲ୍ ହେବ। ଦେଖିପାରୁଥିବେ। ବାସ୍ ବ୍ୟାଟେରୀ ବାସ୍ ଏଇପଟେ ତ ରହିବ, ବାସ୍ ରେଡ଼ି। ଆଉ ଏଇଟା ମାରିଲେ ଥରେ କ୍ଲିକ୍ କରିବେ, ଆଉ ଥରେ ଚିପିକି ରଖିଲେ ଡ୍ରୋନ୍ ଅନ୍ ହେଇଯିବ। ବାସ୍ ଅନ୍ ହେଇଗଲା, ଦେଖିଲେ ରେଡ଼ି। ଓକେ, କାଲି ଆରମ୍ଭ ହେବ। ଆଉ ଠିକ୍ ଅଛି, ଦେଖନ୍ତୁ ସେ ବେଶୀ ତାର ବୁଲୁଛି। ଅଫ୍ କରିଦେବା। ଆଉ ଆପଣ ଦେଖିଲେ ଅଫ୍ ହେଇଗଲା, ଏବେ ବନ୍ଦ କରିଦେବା ସବୁ। କାଲି ଆରମ୍ଭ ହେବ। ଆଉ ଗୋଟେ ଭିଡ଼ିଓ ଆସିବ, ସେପାରେଟ୍ ଭିଡ଼ିଓ, ଠିକ୍ ଅଛି। ଯେମିତି ଖୋଲିଲେ ସେମିତି ବନ୍ଦ କରିବା। ବହୁତ ସେନ୍ସିଟିଭ୍ ଭାଇ, ଦେଖିକି କରିବେ, ନହେଲେ ଟୋଟାଲ୍ ଭାଙ୍ଗି ଭୁଙ୍ଗି ମୋଟା ଖର୍ଚ୍ଚ ଆସିବ, ଠିକ୍ ଅଛି। ଏପଟେ ଦେଖିବେ ଗୋଟେ ଲକ୍ ଦେଇଛି, ଏପଟେ ଦେଖନ୍ତୁ ଦୁଇଟା ସାଇଡ଼୍ରେ ମୁନିଆ ଭଳିଆ ଦେଇଛି। ବାସ୍ ଲକ୍ଟା ଭିତରେ ପୁରେଇବେ। ଦେଖନ୍ତୁ କାଚର ଯେଉଁଠି ଯାକ ମୁନିଆ ଯେଉଁ ଅଛି, ଏଇ ଦୁଇଟା କଣା ଭିତରେ ରହିବ। ଦେଖନ୍ତୁ ବାସ୍ ଏଇ ମୁନିଆଟା ଆଗ ପ୍ରଥମ ପୁରେଇବେ, ଏଠି ସେଟ୍ କରିବେ, ସେଟ୍ ହେଲା। ବାସ୍ ଦେଖିବେ ଗିମ୍ବଲ ଠିକ୍ ଅଛି ନା ନାହିଁ, ତାପରେ ଯାଇକି ଗିମ୍ବଲ ଠିକ୍ ଅଛି ନା ଦେଖିବେ ତାପରେ। ବାସ୍ ଲକ୍ ହେଇଗଲା, ରେଡ଼ି। ଇଏ ରହିଲା। ଆଉ ଦେଖିପାରୁଥିବେ ରେଡ଼ି ଥୁଆ ହେଇଗଲା। ଏତିକି କ'ଣ ଜିନିଷ ସବୁ। ଆଉ ଦେଖିଲେ ଆପଣ ରିମୋଟ୍ ଦେଖିପାରୁଥିବେ। ବାସ୍ ଏଠି ତାର ଅଛି, ଏଇଟା କ'ଣ କୁହନ୍ତି, ଏଇଟା ଦେଖିପାରୁଥିବେ, ଏଇଟା ତାର not system. ଏଇଟା ଦେଖିକି ଇଏ କରିପାରୁଥିବେ, ଏମିତି ଦେଇକି ଟୁକ୍ ଟାକ୍ ଟୁକ୍ କରିବେ। ଆଉ ରେଡ଼ି, ଚାଲୁ। ବାସ୍ ଏଇଭଳିଆ ଟିକେ ନଲେଜ୍ ଥିଲା ଆପଣଙ୍କୁ ଦେଇଦେଲି। ବର୍ଷେ ୱାରେଣ୍ଟି ଅଛି। ଆପଣ ଏମିତି ଉଡ଼େଇଲା ବେଳେ ଭାଙ୍ଗି ଭୁଙ୍ଗି ଗଲେ ସେଇଟା ୱାରେଣ୍ଟିରେ କ୍ଲେମ୍ ହେବ ନାହିଁ। ଯଦି ଡ୍ରୋନ୍ର କିଛି ଇସ୍ୟୁ ବାହାରିଲା, ମାନେ କମ୍ପାନୀ ତରଫରୁ କିଛି ଇସ୍ୟୁ ବାହାରିଲା, ସେଇଟା ସେ କ୍ଲେମ୍ କରିବେ। ନହେଲେ କିଛି ଆପଣ ଯାଇକି ଉଡ଼େଇଲା ବେଳେ, ଫ୍ଲାଏ କଲାବେଳେ କେଉଁଠି ଭାଙ୍ଗି ଭୁଙ୍ଗି ଗଲା କି କ୍ରାସ୍ ହେଇଗଲା, ସେଗୁଡ଼ା ଟୋଟାଲ୍ ବୁଝିବେନି, ଠିକ୍ ଅଛି। ଏଇଭଳିଆ ଜିନିଷ ଆପଣ ହାଲକା ଗୋଟେ ଦେଖେଇଦେଲି। ତ ଆପଣ ଦେଖିଲେ ଡ୍ରୋନ୍ଟା କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ବ୍ୟାଗ୍ଟା ଭାଇ ଦେଖିଲି, ଡ୍ରୋନ୍ ବ୍ୟାଗ୍ଟା ଭାଇ ହେଲା ଭଳିଆ ହେଇଛି, ପୁରା ପୁରା ବୋବାଲ ହେଇଛି, ଲିଟରାଲି ଭାଇ ବୋବାଲ ହେଇଛି। କ୍ୱାଲିଟି ବ୍ୟାଗ୍ ଗୋଟେ ଦେଇଛି ପୁରା, ଦେଖିଲି ମୁଁ, ୱେଟ୍ ଅଛି ବ୍ୟାଗ୍ର। ଟେକ୍ ଚ୍ୟାନେଲ୍ ଯିଏ କରୁଛନ୍ତି ସେ ବଢ଼ିଆ କରି ଇନଫର୍ମେସନ୍ ଦେଇପାରିବେ। ମୁଁ ଯେତିକି ଜାଣିଛି ମୋ ନଲେଜରେ ମୁଁ ସେତିକି କହିଲି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗେ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।